ହାଇ ଫ୍ରେଣ୍ଡ, ଶୁଭ ସକାଳ। ଦେଖ, ଆଜି ପୂଜା କରୁଛି ଠାକୁର ପାଖରେ। କେତେ ସୁନ୍ଦର ଜିନିଷ। ଠାକୁରଙ୍କୁ ଦେଖିକି ଆଜି ସମସ୍ତଙ୍କର ଦିନ ଭଲରେ ଯାଉ, ଭଲରେ କଟୁ ଦିନଟା ସମସ୍ତଙ୍କର। ମୁଁ ବି ଗାଧେଇ ସାରିଛି, ଫୁଲ ମୂଲ ସବୁ ଆଣିକି ଦେଇଛି, ଆଣି ପୂଜା କରୁଛି। ଆଉ ସାଙ୍ଗମାନେ ଦେଖ, ସୁନୁ ଏଇଠି ପଖାଳ ଆଉ ଚିକେନ୍ କଷା ଖାଉଛି। କାଲି ରାତିରେ ରାନ୍ଧିଥିଲି ନା ଚିକେନ୍, ସେ ଛୁଆ ଖାଇନଥିଲା, ସେଥିପାଇଁ ତା ପାଇଁ ରଖିଦେଇଥିଲି। ସେଟା ଏବେ ମୋ ସୁନୁ ଖାଉଛି ଚିକେନ୍। ବାବା, ଚିକେନ୍ କେରକ ହେଇଛି? ହଉ। ମାନେ ଦେଖ, ଆମର ଠାକୁର କେଇ ଜାଗାରେ ରହୁଛି, କାନ୍ଥରେ ପଟା ଦେଇକି ରଖୁଛି ଠାକୁର। ଠାକୁର ଘର କରିବା ପାଇଁ ଜାଗା ନାହିଁ, ସେଥିପାଇଁ ଏଇଠି ରଖିଛି ଗୋଟେ ଘରେ। ସାଙ୍ଗମାନେ ଦେଖ, ମୁଁ ରୋଷେଇ ଘରେ ପଳାଇ ଆସିଲି। ଆରୁ ଆଜି କ'ଣ ମାର୍କେଟରେ ଆଣିଛି ଦେଖାଉଛି ତମମାନଙ୍କୁ ବି। ଫାଷ୍ଟ ହେଲା ଆଣିଛି କଲମ ଶାଗ, ତାପରେ ସୁଜୁନା ନାଡ଼ି, ଆଉ କ'ଣ ଆଣିଛି ବିଲାତି, ଆଉ ଆଣିଛି ମୋ ପାଇଁ ଆମ୍ବ। ମୁଁ ହେଲି ଆମ୍ବର ରାକ୍ଷସ। ସେଉ, ଛୋଟିଆ ଛୋଟିଆ ସେଉ, ଆଉ ଆଣିଛି କାଙ୍କଡ଼। ଆଉ କିଛି ନୁହେଁ। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି। ସାଙ୍ଗମାନେ ଦେଖ, ଛୁଆ ପାଇଁ ଯେ କ୍ଷୀର ରଖୁଛି, ସେଇ କ୍ଷୀର ଫୁଟାଇଲାକୁ କ୍ଷୀରଟା କଟି ଯାଇଛି, ମାନେ ଛେନା ହେଇଗଲାନି। ଆଉ ସେଥିପାଇଁ ଛୁଆ ଆଜି ସକାଳେ କ୍ଷୀର ଖାଇପାରିଲାନି, ଆଉ ମାଂସ ପଖାଳ ଖାଉଛି।